ସ୍ୱାମୀ ଆୟପ୍ପାଙ୍କ ନଗର ପରିକ୍ରମା। ରାୟଗଡ଼ା ଜିଲ୍ଲା ଜେକେପୁରଠାରେ ମହାସମାବେଶରେ ଆରଟ ପୂଜା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ପୂଜାରେ ସ୍ୱାମୀ ଆୟପ୍ପା ଭକ୍ତମାନେ ଜେକେପୁର କଲୋନୀ, ବିସି ରୋଡ ଇତ୍ୟାଦି ସ୍ଥାନ ପରିକ୍ରମା ପରେ ନାବାଳିକା ନଦୀରେ ଅଭିଷେକ କରିଥିଲେ। ଏହି ପୂଜା ଅତି ନିଷ୍ଠାର ସହିତ ହୋଇଥାଏ। ଶୀତଦିନେ କଳା ରଙ୍ଗର ବସ୍ତ୍ର ପିନ୍ଧି 41 ଦିନ ବ୍ରତ ଧାରଣ କରିଥାନ୍ତି। ଦିନକୁ ଗୋଟିଏ ଥର ଖାଇବା ସହିତ ଦିନକୁ ଦୁଇଥର ପୂଜା ସମୟ ସହିତ ରାତି 3ଟାରୁ ଉଠି ସ୍ନାନ ସରିଲା ପରେ ପୂଜା ଆରମ୍ଭ ହୁଏ। 40 ଦିନ ପରେ ସ୍ୱାମୀ ଆୟପ୍ପାଙ୍କ ଭକ୍ତମାନେ ସାବରୀମାଳା ଆଶ୍ରମକୁ ଏରୁମୁଡ଼ି ମୁଣ୍ଡରେ ଧରି ଯାଇଥାନ୍ତି। ବିଶ୍ୱାସ ଅଛି, ଏହି ବ୍ରତ ଧାରଣ କଲେ ମନସ୍କାମନା ପୂରଣ ହୁଏ ବୋଲି ବିଶ୍ୱାସ ରହିଛି। ଆମର ଏହିପରି ରୋଚକ ଖବର ଦେଖିବାକୁ ଆମ ଚ୍ୟାନେଲକୁ ଅଧିକରୁ ଅଧିକ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।
ଆଜ୍ଞା, ଆପଣଙ୍କ ନାଁ କ'ଣ?
ଏମ୍ କିଶୋର।
ଆପଣ କ'ଣ ଏଇଟା ମାନସିକ ଧରିକି କ'ଣ ଇଏ କରିଛନ୍ତି?
ଆయ్ୟପ୍ପ ମାଲା 41 ଦିନ ପକାଇବା ପାଇଁ, ଦୀକ୍ଷା ପାଇଁ।
ଆପଣଙ୍କର ନାଁ?
ମୋର ନାଁ ହେଉଛି ଶ୍ରୀନିବାସ ସୁବ୍ରମଣ୍ୟ ଶାସ୍ତ୍ରୀ। ଆମେ ଜେକେ ପେପର ମିଲ୍ରେ ଏ ଆయ్ୟପ୍ପା ପୂଜା କରୁଛି 36 ବର୍ଷ ଉପରେ। ଏଆଡ଼େ ଆମର ସ୍ୱାମୀମାନେ ଆର ବର୍ଷ 200, 100, 500 ଏମିତି ମାଲା ସମସ୍ତେ ଢାଲୁଛି। ଆମର ଜେକେପୁରରେ ସବୁ ଭଗବାନ ମନ୍ଦିର ଅଛି। ଆମର ଆయ్ୟପ୍ପା ମନ୍ଦିର ମଧ୍ୟ ଗୋଟେ ହେଲେ ଆମକୁ ଭଲ ବୋଲିକିରି ଆମର ଆଶା କରୁଛି। ସେଥିପାଇଁ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ମଧ୍ୟ ଆମେମାନେ ରିକ୍ୱେଷ୍ଟ କରୁଛି, ଟିକେ ଆମମାନଙ୍କ ପାଇଁ ଦୟା କରିକି ଆମକୁ ଏ ଆయ్ୟପ୍ପା ମନ୍ଦିର ହେବା ଯେମିତି ଟିକେ ସାହାଯ୍ୟ କରିବ ବୋଲିକିରି ଆମେ ଅନୁରୋଧ କରୁଅଛି। ଆମେ ମାଲା ଡାଲଛି କାର୍ତ୍ତିକ ମାସ ଆଗରେ, ଆଶ୍ୱିନ ମାସରେ, କାର୍ତ୍ତିକ ମାସରେ ମାଲା ଡାଲିବୁ ଆମେ। ମାର୍ଗଶିର ମାସ ପରେ ଆମେ ସମସ୍ତେ ଡିସେମ୍ବରରେ, ଜାନୁଆରୀରେ ଆମେ ସମସ୍ତେ ଯିବ। ଆମେ ଡିସେମ୍ବରରେ ଗୋଟେ ମଣ୍ଡଳ ଗ୍ରୁପ୍ ବୋଲିକିରି ମଣ୍ଡଳରେ ଯିବ, ଆଉ ଜାନୁଆରୀରେ ଆମର ଜ୍ୟୋତି ଗ୍ରୁପ୍ ବୋଲିକିରି ଗୋଟେ ଗ୍ରୁପ୍ ଯିବ। ଆମେ ସମସ୍ତେ ଆయ్ୟପ୍ପାଙ୍କର ଭକ୍ତମାନେ, ଆମେ ସମସ୍ତେ ଆయ్ୟପ୍ପା ପାଇଁ ବେଶୀ ପୂଜା କରୁଛି। ଆయ్ୟପ୍ପା ପୂଜା କରିଲା ଲାଗୁ ଆମେ ସମସ୍ତେ ଭଲ ରହୁଛି। ଆମକୁ କିଛି ଖରାପ ହ୍ୟାବିଟ୍ ସବୁ ଦୂର ହେଇଯାଉଛି। ସମସ୍ତଙ୍କୁ ରେସପେକ୍ଟ ଦେବାଟା, ସବୁ କରିବାଟା କରୁଛି। ଆମେ ଯେତେ ଜଣଙ୍କୁ ଆମେ ମାଲା ଡାଲୁଛି, ଆର ବର୍ଷ ସମସ୍ତେ ଚେଞ୍ଜ ହେଉଛି, ପରିବର୍ତ୍ତନ ସମସ୍ତଙ୍କୁ ଆସୁଛନ୍ତି। ସେଥିପାଇଁ ଆମେ ଆମ ତରଫରୁ ଆମେ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ମଧ୍ୟ ରିକ୍ୱେଷ୍ଟ କରୁଛୁ।
ରାୟଗଡ଼ାରୁ ହଳଧର ମିଶ୍ରଙ୍କ ରିପୋର୍ଟ, ସୂର୍ଯ୍ୟାଲୋକ ମିଡିଆ।